ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଜବ୍ ଉପରେ ଅଛି, ଠିକ୍ ଅଛି। ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, IBPSରୁ PO ଏବଂ MT ପୋଷ୍ଟର ଭେକେନ୍ସି ଆସିଛି, ଯାହାକି 17ଟି ବ୍ୟାଙ୍କରୁ ପୋଷ୍ଟ ଖାଲି ଅଛି ଏବଂ ସେମାନଙ୍କର ଟୋଟାଲ୍ ପୋଷ୍ଟ ମିଶେଇକି ହେଇଛି ଟୋଟାଲ୍ ଭେକେନ୍ସି 4336ଟି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଏବଂ ଏହାର ପୋଷ୍ଟ କେବେ ବାହାରିଛି, ମାନେ ପୋଷ୍ଟ ଡେଟ୍ 2/8/2019ରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଡେରି ନକରି ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆସନ୍ତୁ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏହାର ଯୋଗ୍ୟତା ଏବଂ ଆପ୍ଲିକେସନ୍ ଫି କେତେ କେତେ ଅଛି ଏବଂ କେବେଠାରୁ ଷ୍ଟାର୍ଟ ହେବ ଆପ୍ଲାଏ ଏବଂ ଲାଷ୍ଟ ଡେଟ୍ କେବେ ଏହାର, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫି ହେଉଛି SC, ST and PWD candidates ମାନଙ୍କ ପାଇଁ ଓନ୍ଲି 100 ଟଙ୍କା ଅଛି, ଠିକ୍ ଅଛି। ଏବଂ ଆଉ ଯେଉଁ ରେଷ୍ଟ କ୍ୟାଟେଗୋରୀ ମାନେ ରହିଗଲେ ବା ଫର୍ ଅଦର୍ସ, ସେମାନଙ୍କର ଆପ୍ଲିକେସନ୍ ଫି ହେଉଛି 600 ଟଙ୍କା, ଠିକ୍ ଅଛି। ପେମେଣ୍ଟ ମେଥଡ଼ କେମିତି କରିବେ? ଅନଲାଇନ୍ରେ କରିବେ ଆଉ ଡେବିଟ୍ କାର୍ଡ଼ରେ ହେଇଥିବ, ଠିକ୍ ଅଛି। ଏବଂ ଡେବିଟ୍ କାର୍ଡ଼ରେ ରୂପେ କାର୍ଡ଼, ଭିସା, ମାଷ୍ଟର କାର୍ଡ଼ ଏବଂ ମେଷ୍ଟ୍ରୋ, ଏଇ କାର୍ଡ଼ ଗୁଡ଼ିକରେ ଆପଣ ପେମେଣ୍ଟ କରିପାରିବେ ଏବଂ ଡେବିଟ୍ କାର୍ଡ଼ରେ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଏବଂ ଅନ୍ୟାନ୍ୟ ଦେଇଛି ଆପଣଙ୍କର ଯାହା ବି, ସେଥିରେ ଆପଣ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତାପରେ ଏବେ ଆସନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ କହିଦେଉଛି, କେବେ ଆପ୍ଲାଏ ହେବ ଏବଂ କେବେ ଆପ୍ଲାଏ ସମାପ୍ତ ହେବ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟିଂ ଡେଟ୍ ହେଉଛି 7/8/2019 ଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 28/8/2019। ତ ଫ୍ରେଣ୍ଡସ୍, ଟାଇମ୍ ବହୁତ କମ୍ ଅଛି, ତେଣୁ ଆପଣ ଯଥାଶୀଘ୍ର ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତେଣୁ ଯଦି ଆପଣ ଫର୍ମ ଆପ୍ଲାଏ କରିକି ଯଦି କେହି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତେବେ ଫର୍ମରେ ୟେସ୍ କରିଦେବେ ଏବଂ ସେଇ ଫର୍ମ ୟେସ୍ କଲା ପରେ ତା'ର କଲ୍ ଲେଟର୍ ଆପଣଙ୍କୁ ଆସିବ ସେପ୍ଟେମ୍ବର ମାସରେ, ଠିକ୍ ଅଛି। ତେଣୁ ଆପଣ ଚେକ୍ କରୁଥିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ପ୍ରି ଏକ୍ଜାମ୍ ଟ୍ରେନିଂ କେବେଠୁ ଷ୍ଟାର୍ଟ ହେବ? 23/9/2019 ଠାରୁ ଷ୍ଟାର୍ଟ ହେବ, ଠିକ୍ ଅଛି, 28/9/2019 ପର୍ଯ୍ୟନ୍ତ, ଠିକ୍ ଅଛି। ଆହୁରି ମଧ୍ୟ ସେମିତି ଅଛି, ଆସନ୍ତୁ ମୁଁ ଦେଖାଇ ଦେଉଛି, ଆପଣ ଏଇଗୁଡ଼ିକ ଦେଖିନିଅନ୍ତୁ। ଏକ୍ଜାମିନେସନ୍ କେବେ ଆମର କଲ୍ ଲେଟର୍ ଆସିବ ହେଲା ଅନଲାଇନ୍ରେ ଏବଂ ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ, ରେଜଲ୍ଟ କେବେ ଆସିବ ଏବଂ ସେଇଭଳି ଅନେକ ଆହୁରି ଡେଟ୍ ଦେଇଛି। ମେନ୍ ଏକ୍ଜାମ୍ କେବେ ହେବ, ତା'ର ଆଡ଼ମିଟ୍ କାର୍ଡ଼ ଆସିବ କେବେ, ଏମିତି ଦେଇଦେଇଛି, ଆପଣ ଦେଖିନିଅନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି 1/8/2019 ସୁଦ୍ଧା 20 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହେଉଥିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଜ୍ ରିଲାକ୍ସନ୍ ହେଉଛି ଆଡ଼ମିସେବୁଲ୍, ମାନେ SC, ST, OBC, PH and ex serviceman ମାନଙ୍କୁ ତାଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତେଣୁ ଏହା ନୋଟିଫିକେସନ୍ରେ ଅଛି ଫ୍ରେଣ୍ଡସ୍। ନୋଟିଫିକେସନ୍ଟି ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଠିକ୍ ଅଛି। ଡାଉନଲୋଡ଼୍ କରିକି ଆପଣ ଡିଟେଲ୍ସ ଟିକେ ପଢ଼ି ଦିଅନ୍ତୁ। ଯଦି କୌଣସି ଡାଉଟ୍ ହେଉଛି ତାହେଲେ ମୋତେ କମେଣ୍ଟ କରିକି ପଚାରି ବି ପାରିବେ ମୋର, ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ, ଠିକ୍ ଅଛି। ତ ଏବେ ଆସନ୍ତୁ ଆମେ ଆଲୋଚନା କରିବା କ୍ୱାଲିଫିକେସନ୍ ବିଷୟରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କହିଲେ କେବଳ ସିଏ ଗ୍ରାଜୁଏସନ୍ ମାଗିଛି, ଠିକ୍ ଅଛି। ଗ୍ରାଜୁଏସନ୍ ଯେକୌଣସି ୟୁନିଭର୍ସିଟିରୁ କରିଥିବେ, ଠିକ୍ ଅଛି, ନହେଲେ ଡିଗ୍ରୀ କଲେଜ ଯାହା ବି ହେଉ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଥିବ ଯେମିତି, ଠିକ୍ ଅଛି। ବୁଝିହେଲା ଫ୍ରେଣ୍ଡସ୍? ତ +3 କ୍ୱାଲିଫିକେସନ୍ ମାଗୁଛି, ଆପଣ ସମସ୍ତେ ତ +3 କରିଥିବେ, ତେଣୁ ଫର୍ମଟି ନିହାତି ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପ୍ଲାଏ ତ ଆପଣଙ୍କୁ ମୁଁ କହିଦେଲି, 7/8/2019 ପାଖରୁ ଷ୍ଟାର୍ଟ ହେବ। ଠିକ୍ ଅଛି, ଆପଣ 7 ତାରିଖ ପାଖରୁ ଆପ୍ଲାଏ କରିଦେବେ। ଠିକ୍ ଅଛି, ଏବଂ ଏହାର ନୋଟିଫିକେସନ୍ ମୁଁ PDF ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ବାଏ ବାଏ।